ଜୟ ହିନ୍ଦ ଫ୍ରେଣ୍ଡସ୍। ସୀମାରେ ନିରୀକ୍ଷଣ କରିବା ପାଇଁ ଆସିଯାଇଛି ସବୁଠାରୁ ତେଜ ନିରୀକ୍ଷକ, ଯାହାର ନିରୀକ୍ଷଣ କ୍ଷମତା ବାଜ ପକ୍ଷୀଠାରୁ ମଧ୍ୟ ଅଧିକ। ଏହାର ତୀକ୍ଷ୍ଣ ଦୃଷ୍ଟିରେ ବଞ୍ଚିବା କେବଳ ଅସମ୍ଭବ ନୁହେଁ, ଭାରି ଅସମ୍ଭବ ଅଟେ, ଯାହାକି ଶତ୍ରୁକୁ ସୀମାରେ ପଶିବାକୁ ଗୋଟିଏ ବି ମୌକା ଦେବ ନାହିଁ। ଟେକ୍ନୋଲୋଜି ଏବଂ ତାକତର ମିଳିତ ସଙ୍ଗମରେ ତିଆରି ଏହି ମହାରଥୀର ଟ୍ରେଲର ଶତ୍ରୁର ହୋସ୍ ଉଡେଇ ଦେବ। ଏହି ଆଡଭାନ୍ସ ଟେକ୍ନୋଲୋଜିରେ ତିଆରି ହିନ୍ଦୁସ୍ଥାନର ନୂଆ ଶକ୍ତିଶାଳୀ ଅସ୍ତ୍ରର ନାମ ତାପସ। ଏକ ଉଲ୍ଲେଖନୀୟ କାର୍ଯ୍ୟରେ ଡିଆରଡିଓ ଏବଂ ନୌସେନା ତାପସ ୟୁଏଭିର କମାଣ୍ଡ ଏବଂ ନିୟନ୍ତ୍ରଣ କ୍ଷମତାକୁ ଦୂର ସ୍ଥଳ ଷ୍ଟେସନରୁ ଆଇଏନ୍ଏସ୍ ସୁଭଦ୍ରା ନାମକ ଏକ ଯୁଦ୍ଧ ଜାହାଜକୁ ସ୍ଥାନାନ୍ତର କରିବାରେ ସଫଳତାର ସହିତ ପ୍ରଦର୍ଶନ କରିଛନ୍ତି, ଯାହାକି କାରୱାର ନେଭାଲ ବେସ୍ ଠାରୁ 148 କିଲୋମିଟର ଦୂରରେ ଅବସ୍ଥିତ। ଏହି ପ୍ରଦର୍ଶନ 16 ଜୁନ 2023ରେ ହୋଇଥିଲା। ସମୁଦ୍ର ପତନ ଠାରୁ 20,000 ଫୁଟ ଉଚ୍ଚରେ ନିରବିଚ୍ଛିନ୍ନ ଭାବେ କାର୍ଯ୍ୟ କରୁଥିବା ତାପସ ୟୁଏଭି ଲଗାତାର 3 ଘଣ୍ଟା 30 ମିନିଟ୍ ପର୍ଯ୍ୟନ୍ତ କାର୍ଯ୍ୟକାରୀ କରିଥିଲା ଏବଂ ପ୍ରଦର୍ଶନ ସମୟରେ 40 ମିନିଟ୍ ପାଇଁ ଆଇଏନ୍ଏସ୍ ସୁଭଦ୍ରା ପ୍ରଭାବଶାଳୀ ଭାବରେ ତାପସର କାର୍ଯ୍ୟକାରିତାକୁ ନିୟନ୍ତ୍ରଣ କରିଥିଲା। ଚିତ୍ରଦୁର୍ଗାର ଏରୋନଟିକାଲ ଟେଷ୍ଟ ରେଞ୍ଜରୁ ସକାଳ 7ଟା 35 ମିନିଟରେ ତାପସ ୟୁଏଭି 285 କିଲୋମିଟର ଦୂରରେ ଥିବା କରୱାର ନେଭାଲ ବେସ୍ରେ ପହଞ୍ଚିଥିଲା। ତାପସ ୟୁଏଭି ଅନମ୍ୟାନ୍ଡ ଏରିଆଲ ଭେହିକିଲର ନିରବିଚ୍ଛିନ୍ନ ନିୟନ୍ତ୍ରଣକୁ ସୁଗମ କରିବା ପାଇଁ ଆଇଏନ୍ଏସ୍ ସୁଭଦ୍ରା ଉପରେ ଗୋଟିଏ ଗ୍ରାଉଣ୍ଡ କଣ୍ଟ୍ରୋଲ ଷ୍ଟେସନ ଏବଂ ଦୁଇଟି ସିପ୍ ଡାଟା ଟର୍ମିନାଲ ସ୍ଥାପନ କରାଯାଇଥିଲା। ଏହାର ସଫଳ ପରୀକ୍ଷଣ ପରେ ତାପସ ୟୁଏଭିକୁ ସୁରକ୍ଷିତ ଭାବରେ ଏଟିଆରରେ ଅବତରଣ କରାଗଲା। ରିପୋର୍ଟ ମୁତାବକ, ଡିଆରଡିଓର ତାପସ ହେଉଛି ମିଡିୟମ ଏଲ୍ଟିଚ୍ୟୁଡ ଲଙ୍ଗ ଇଣ୍ଡୁରାନ୍ସ ମାନବ ବିହୀନ ଯାନ ଅଟେ, ଯାହାକି ଲଗାତାର 18 ଘଣ୍ଟାରୁ ଅଧିକ ସମୟ ଉଡ଼ିବା ସହିତ 28,000 ଫୁଟ ଉଚ୍ଚତାରେ କାର୍ଯ୍ୟ କରିବାରେ ସକ୍ଷମ। ଏହାକୁ ତିନି ସେନାର ଇଣ୍ଟେଲିଜେନ୍ସ, ସର୍ଭିଲାନ୍ସ ଏବଂ ଟାର୍ଗେଟ ଏକ୍ୱିଜିସନ ଆବଶ୍ୟକତାର ସମାଧାନ ପାଇଁ ଡିଜାଇନ କରାଯାଇଛି। ଏହା ଉଭୟ ଦିନ ରାତିରେ ପ୍ରଭାବଶାଳୀ ଭାବରେ କାର୍ଯ୍ୟ କରିପାରିବ। ଏହାକୁ ଦୂରରୁ ଅର୍ଥାତ୍ ଗ୍ରାଉଣ୍ଡ ଷ୍ଟେସନରୁ କିମ୍ବା ଅଟୋମେଟିକ ସଞ୍ଚାଳିତ କରାଯାଇପାରେ। ଏହା ସଠିକତା ଏବଂ ନମନୀୟତା ସହିତ ପୂର୍ବ ପ୍ରୋଗ୍ରାମ ଦେଇଥିବା ଫ୍ଲାଇଟ୍ ଯୋଜନାଗୁଡ଼ିକୁ କାର୍ଯ୍ୟକାରୀ କରିପାରେ। ଏହା ଉନ୍ନତ ସେନ୍ସର୍ସ ଏବଂ କ୍ୟାମେରାରେ ସଜ୍ଜିତ। ତାପସ ହାଇ ରେଜୁଲେସନ ପିକ୍ଚର୍ସ ଏବଂ ଭିଡିଓ କ୍ୟାପଚର କରିପାରେ ଏବଂ ସଂଗୃହୀତ ତଥ୍ୟକୁ ଗ୍ରାଉଣ୍ଡ କଣ୍ଟ୍ରୋଲ ଷ୍ଟେସନକୁ ପଠାଇଥାଏ। ଡିଆରଡିଓ ଭବିଷ୍ୟତର ଆବଶ୍ୟକତାକୁ ଧ୍ୟାନରେ ରଖି ଏହାକୁ ତିଆରି କରିଛି। ଏହାର ଲମ୍ବ 31.2 ଫୁଟ ଏବଂ ଚଉଡ଼ା 67.7 ଫୁଟ ଅଟେ। ଏହା ନିରୀକ୍ଷଣ କରିବା ସହିତ ହମଲା କରିବାରେ ସକ୍ଷମ। ତାପସ ୟୁଏଭି 350 କିଲୋଗ୍ରାମର ପେଲୋଡକୁ ନେଇଯିବାରେ ସକ୍ଷମ ଅଟେ। ଏହା ମିସାଇଲରୁ ଶତ୍ରୁର ଟାର୍ଗେଟକୁ ଆଖି ପିଛୁଳାକେ ଧ୍ୱଂସ କରିପାରେ। ଏହା 224 କିଲୋମିଟର ପ୍ରତି ଘଣ୍ଟା ବେଗରେ ଯାଇପାରେ। ତାପସ ଏକାଥରକେ 1000 କିଲୋମିଟର ପର୍ଯ୍ୟନ୍ତ ଉଡ଼ିପାରେ। ଏହି ସଫଳତା ପରେ ତିନି ସେନାକୁ ସୀମାରେ ସୁରକ୍ଷା ପାଇଁ ଏବଂ ଆତଙ୍କବାଦୀଙ୍କୁ ଯମପୁର ପଠାଇବା ପାଇଁ ଇସ୍ରାଏଲି ଏବଂ ଆମେରିକାନ ଡ୍ରୋନ୍ କିଣିବାକୁ ପଡ଼ିବ ନାହିଁ। ତାପସ ୟୁଏଭି ଜରିଆରେ ଇଣ୍ଟେଲିଜେନ୍ସ, ସର୍ଭିଲାନ୍ସ ଏବଂ ଆବଶ୍ୟକ ପଡ଼ିଲେ ହମଲା ମଧ୍ୟ କରାଯାଇପାରେ। ହିନ୍ଦୁସ୍ଥାନ ନିଜର ଏହି ସ୍ୱଦେଶୀ ୟୁଏଭି ଦ୍ୱାରା ଦୁନିଆକୁ ଜଣାଇଦେଲା, ଭାରତ ନିଜର ସୀମାର ସୁରକ୍ଷା ପାଇଁ ଦୁନିଆର କୌଣସି ମହାଶକ୍ତି ଦେଶ ଉପରେ ନିର୍ଭରଶୀଳ ନୁହେଁ, ନିଜେ ହିଁ ରକ୍ଷା କ୍ଷେତ୍ରରେ ମହାଶକ୍ତି ରାସ୍ତାରେ ଆଗେଇ ଚାଲିଛି। ଏହାର ସମ୍ପୂର୍ଣ୍ଣ ପରୀକ୍ଷଣ ପରେ ଭାରତୀୟ ସେନା ତାପସ ୟୁଏଭିର 76ଟି ଅର୍ଡର ପ୍ଲେସ୍ କରିପାରେ, ଯାହାକି ସ୍ଥଳ ସେନାକୁ 60ଟି, ନୌସେନାକୁ ଚାରିଟି ଏବଂ ବାୟୁସେନାକୁ 12ଟି ତାପସ ୟୁଏଭି ମିଳିବ। ତାପସ ୟୁଏଭିକୁ ନେଇ ଆପଣଙ୍କ ମତାମତ କଣ ରହିଛି, କମେଣ୍ଟ କରି ଜଣାଇବେ ଏବଂ ଭିଡିଓ ପସନ୍ଦ ହୋଇଥିଲେ ଭିଡିଓକୁ ଲାଇକ୍, ଆମ ଚ୍ୟାନେଲକୁ subscribe please. Jay Hind. Thanks for watching.